This video is just information purpose only. It is not professional medical advice. For further advice, please consult with doctors. ଏବେ ଓଡ଼ିଆରେ ଶୁଣନ୍ତୁ। ଏହି ଭିଡ଼ିଓ କେବଳ ସୂଚନାମୂଳକ ଉଦ୍ଦେଶ୍ୟ ପାଇଁ। ଏହା ବୃତ୍ତିଗତ ଚିକିତ୍ସା ପରାମର୍ଶ ନୁହେଁ। ଅଧିକ ପରାମର୍ଶ ପାଇଁ ଦୟାକରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ କୁମାର ବେହେରା, ଗୁଗୁଲ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଆଉ ଏକ ନୂତନ ବିଷୟରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନଙ୍କ ନିମନ୍ତେ ଆଉ ଏକ ନୂତନ ବିଷୟ ନେଇ ଆସିଛି, ଯାହାର ନାଁ ହେଉଛି ମିଜିଲ୍ସ ବା ମିଳିମିଳା। ପିଲାମାନେ ଜନ୍ମ ପରେ ଯେଉଁ ସଂକ୍ରାମକ ରୋଗରେ ଆକ୍ରମଣ ହୋଇଥାନ୍ତି, ସେହି ସଂକ୍ରାମକ ରୋଗମାନଙ୍କ ମଧ୍ୟରୁ ମିଳିମିଳା ବା ମିଜିଲ୍ସ ଅନ୍ୟତମ। ଏହି ମିଳିମିଳା ରୋଗ ଶିଶୁମାନଙ୍କ ପାଇଁ ଏକ ପ୍ରାଣଘାତୀ ରୋଗ ଅଟେ। ବିଶେଷ ଭାବରେ 5 ବର୍ଷ ବୟସର କମ୍ ପିଲାମାନଙ୍କୁ ଏହି ମିଳିମିଳା ରୋଗ ଆକ୍ରମଣ କରିଥାଏ। Measles is an airborne disease which spreads easily from one person to the next through the coughs and sneezes of infected people. It may also be spread direct contact with mouth or nasal secretions. ମିଳିମିଳା ହେଉଛି ଏକ ବାୟୁବାହିତ ରୋଗ, ଯାହା ସଂକ୍ରମିତ ଲୋକଙ୍କ କାଶ ଏବଂ ଛିଙ୍କ ଦ୍ୱାରା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ସହଜରେ ବ୍ୟାପିଥାଏ। ଏହା ପାଟି କିମ୍ବା ନାକ ସ୍ରୋତ ସହିତ ସିଧାସଳଖ ଯୋଗାଯୋଗ ମାଧ୍ୟମରେ ବଂଶ ବିସ୍ତାର ହୋଇପାରେ। ଆସନ୍ତୁ ଏହି ରୋଗର ଲକ୍ଷଣ ସମ୍ବନ୍ଧରେ ଆଲୋଚନା କରିବା। ଏହି ରୋଗର ଲକ୍ଷଣ ହେଉଛି, ସାଇନ୍ ଆଣ୍ଡ ସିମ୍ପଟମ୍ ହେଉଛି, ଏକରେ ହେଉଛି ଆଜ୍ଞା dry cough and runny nose, ଶୁଖିଲା କାଶ ଏବଂ ନାକରୁ ପାଣି ବୋହିବା। ଦ୍ୱିତୀୟରେ ହେଉଛି ବଡି ପେନ୍ ଆଣ୍ଡ ହେଡ଼େକ୍, ସାରା ଶରୀର ବ୍ୟଥା ହେବ ଏବଂ ମୁଣ୍ଡ ବ୍ୟଥା ହେବ। ତୃତୀୟରେ ହେଉଛି ସୋର୍ ଥ୍ରୋଟ୍, ଗଳା ମଧ୍ୟ ବ୍ୟଥା ହେବ। ଚତୁର୍ଥରେ ହେଉଛି watering and swelling of eyes, ଆଖି ଲାଲ ଦେଖାଯିବ, ପାଣି ବୋହିବା ଆରମ୍ଭ କରିଦେବ ଏବଂ ଆଖି ଫୁଲିବା ମଧ୍ୟ ଆରମ୍ଭ କରିଦେବ। ଡିସ୍କମ୍ଫର୍ଟ ଆଣ୍ଡ ଫାଟିଗ୍, ଭଲ ନ ଲାଗିବା ଏବଂ ନିଜକୁ ହାଲିଆ ଲାଗିବା ଏବଂ ଥକା ଥକା ଅନୁଭବ କରିବା। ଡାଇରିଆ, ତରଳ ଝାଡ଼ା ମଧ୍ୟ ହେବ। ସାତରେ ହେଉଛି ଲାଇଟ୍ ସେନ୍ସିଟିଭିଟି, ଆଲୋକର ଭୟ ରହିବ। ଲାଇଟ୍ ସେନ୍ସିଟିଭିଟି କହିଲେ ଆଜ୍ଞା ଫଟୋଫୋବିଆ। ଆଠରେ ହେଉଛି ଇନଫ୍ଲାମେସନ୍ ଇନ୍ ଲିମ୍ଫ ନୋଡ୍ସ, ଲସିକା ଗ୍ରନ୍ଥିର ପ୍ରଦାହ ଆଜ୍ଞା। ନଅରେ ହେଉଛି କପ୍ଲିକ୍ ସ୍ପଟ୍। କପ୍ଲିକ୍ ସ୍ପଟ୍ କହିଲେ ମିଳିମିଳା ହେବାର 2-3 ଦିନ ମଧ୍ୟରେ ପାଟି ଭିତରର ମାଢ଼ିରେ ବିନ୍ଦୁ ବିନ୍ଦୁ ଧଳା ଚିହ୍ନ ଦେଖାଯାଏ। ଏହି ଧଳା ଚିହ୍ନର ଚାରିପଟେ ଲାଲ ଦେଖାଯାଏ। ଏହି ଲକ୍ଷଣ ପ୍ରାୟ 10-12 ଘଣ୍ଟା ମଧ୍ୟରେ ପାଟିରୁ ଚାଲିଯାଏ। 10ରେ ହେଉଛି ଜ୍ୱର। ଏହାର ଆଉ ଏକ ଲକ୍ଷଣ ଜ୍ୱର କହିଲେ ଆଜ୍ଞା, ଜ୍ୱର ହେବାର ତୃତୀୟ ଚତୁର୍ଥ ଦିନ ବେଳକୁ ଦେହ ସାରା ଲାଲ ବର୍ଣ୍ଣର ଘିମିରି ଭଳି ମିଳିମିଳା ଗୁଡ଼ିକ ବାହାରି ପଡ଼ନ୍ତି ଏବଂ ଲାଲ ଘିମିରି ଗୁଡ଼ିକ ବାହାରିବା ପରେ ପରେ ଦେହରୁ ଜ୍ୱର ଆପେ ଆପେ ଅପସରି ଯାଇଥାଏ। ଏବେ ଆସନ୍ତୁ ମିଳିମିଳା ବା ମିଜିଲ୍ସର କମ୍ପ୍ଲିକେସନ୍ ବିଷୟରେ ଆଲୋଚନା କରିବା। କମ୍ପ୍ଲିକେସନ୍ କହିଲେ ପ୍ରତିକ୍ରିୟା। ମିଳିମିଳା ବା ମିଜିଲ୍ସକୁ ଯଦି ଆମେ ବେଖାତିର କରିବା ବା ରୋଗୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବା ନାହିଁ, ତାହାହେଲେ ରୋଗୀର ଜୀବନ ପ୍ରତି ବିପଦ ଆସିଥାଏ। ବିଶେଷ କରି ପୁଷ୍ଟିହୀନ ଶିଶୁ ଯଦି ଏହି ରୋଗରେ ଆକ୍ରାନ୍ତ ହୋଇଥାଏ, ତାହାହେଲେ ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥାଏ। ସେହି ପ୍ରତିକ୍ରିୟାମାନଙ୍କ ମଧ୍ୟରୁ ଆଖିର ଧଳାଡୋଳାରେ ଘା ହେବା, ବ୍ରୋଙ୍କାଇଟିସ୍ ଓ ନିମୋନିଆ ଏସବୁ ରୋଗ ଗୁଡ଼ିକ ପ୍ରଧାନ ଅଟେ। କେତେକ ସ୍ଥଳେ ମଧ୍ୟ ଶିଶୁମାନଙ୍କ ମସ୍ତିଷ୍କ ପ୍ରଦାହ ବା ଏନସେଫାଲାଇଟିସ୍ ରୋଗ ଆକ୍ରମଣ କରିଥାଏ। ଏହି ରୋଗରେ ଆକ୍ରାନ୍ତ ହେଲେ ଦେହରୁ ରୋଗ ପ୍ରତିରୋଧ ଶକ୍ତି କମିଯାଇଥାଏ। ତେଣୁ ଏହି ରୋଗ ଦେଖାଦେଲେ ତୁରନ୍ତ ଉପଯୁକ୍ତ ଚିକିତ୍ସା କରାଇବା ଉଚିତ। ଏହି ରୋଗର କାରଣ କ'ଣ ନା ଏହି ରୋଗ ହେଉଛି ନା ତାର କାରଣ ହେଉଛି ମିଜିଲ୍ ଭାଇରସ ଦ୍ୱାରା ଏହି ରୋଗ ହୋଇଥାଏ। ତାର ଭାଇରସ ନାଁ ହେଉଛି ମିଜିଲ୍ସ ଭାଇରସ। ଟ୍ରିଟମେଣ୍ଟ ବା ଚିକିତ୍ସା: ଏହି ରୋଗ ଥଣ୍ଡାରୁ ହେଉଥିବାରୁ ରୋଗୀକୁ ଗରମ ଚିକିତ୍ସା କରାଯାଏ। ରୋଗୀକୁ ଏକ ଅଲଗା କୋଠରୀ ରଖିବା ଦରକାର ହୋଇଥାଏ। ଯେଉଁଠାରେ ବାୟୁ ଚଳାଚଳ ଭଲ ଭାବରେ ହେଉଥିବ, ସେହିଠାରେ ରୋଗୀକୁ ରଖିବା ଦରକାର। ଆଜିର ବିଜ୍ଞାନ ଏତେ ଅଗ୍ରଗତି କଲାଣି, କିନ୍ତୁ ମିଜିଲ୍ସ ଭାଇରସକୁ ନଷ୍ଟ କରିବା ପାଇଁ କୌଣସି ମେଡ଼ିସିନ ବାହାରି ନାହିଁ। ଏହି ରୋଗୀଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଲକ୍ଷଣ ଦେଖି ଔଷଧ ଦିଆଯାଇଥାଏ। ଏହି ପ୍ରକାର ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ଦରକାର, ଯଥା ତରଳ ଖାଦ୍ୟ ହିସାବରେ ଦୁଗ୍ଧ, ପନିପରିବା ଝୋଳ, ଫଳରସ ଓ ଅଣ୍ଡା ଆଦି ରୋଗୀର ରୁଚି ଅନୁଯାୟୀ କମ୍ କମ୍ ବା ଅଳ୍ପ ଅଳ୍ପ ଦେବାକୁ ପଡ଼ିଥାଏ। ଯଦି କୌଣସି କମ୍ପ୍ଲିକେସନ୍ ବା ପ୍ରତିକ୍ରିୟା ଦେଖାଦିଏ, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରାଇବା ଦରକାର। ନିମ୍ବ ଓ ହଳଦୀ ପାଣିରେ ଦେହରୁ ଚିହ୍ନ ଭଲ ଭାବରେ ଲିଭିଗଲା ପରେ ଗାଧୋଇ ଦେବା ଆମ ସମାଜର ଏକ ପ୍ରଥା, ପୁରୁଣା ପ୍ରଥା ଅଛି ଆଜ୍ଞା। କିନ୍ତୁ ବିଜ୍ଞାନ ସମ୍ମତଃ ଏହି ପ୍ରଥା ମିଳିମିଳା ରୋଗ ପାଇଁ ଯଥାର୍ଥ ଅଟେ। ରୋଗୀ ଯେଉଁ ଘରେ ରହୁଥିବ, ସେହି ଘରେ ଥିବା ସମସ୍ତ ଆସବାବପତ୍ର, ଲୁଗାପଟା ଓ ବାସନକୁସନକୁ ମଧ୍ୟ ଗରମ ନିମ୍ବ ଜଳରେ ଭଲ ଭାବେ ଧୋଇବା ବା ବିଶୋଧନ କରିବା ନିତ୍ୟାନ୍ତ ଆବଶ୍ୟକ। ଏହି ରୋଗର ଇନକ୍ୟୁବେସନ୍ ପିରିୟଡ଼ 10ରୁ 15 ଦିନ ବା 10ରୁ ଗୋଟେ ସଂକ୍ରାମକ ଲୋକଠାରୁ ଅନ୍ୟ ଜଣଙ୍କୁ ଡେଇଁବାର 10ରୁ 15 ଦିନ ଭିତରେ ଅନ୍ୟ ଜଣଙ୍କୁ ଇଜିଲି ହୋଇଥାଏ। ତେଣୁ ଶିଶୁକୁ ଏହି ମିଳିମିଳାରୁ ରକ୍ଷା କରିବା ପାଇଁ MMR ବା ମିଜିଲ୍ସ ମମ୍ପସ୍ ରୁବେଲା ଟୀକା 12ରୁ 15 ମାସ ବୟସରେ ପ୍ରଥମ ଡୋଜ୍ ଏବଂ 4ରୁ 6 ବର୍ଷ ବୟସରେ ଦ୍ୱିତୀୟ ମାତ୍ରା MMR ଟୀକା ଦେବା ଉଚିତ। ଗୋଟିଏ ଡୋଜ୍ MR vaccine, ଗୋଟିଏ ଡୋଜ୍ MMR vaccine 93% effective ହୋଇଥାଏ, ଯାହାକି ମିଜିଲ୍ସ ରୋକିବାରେ ସକ୍ଷମ ହୋଇଥାଏ। ଯାହା ହେଉ, ଆପଣମାନେ ଧୈର୍ଯ୍ୟର ସହିତ ମୋର ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ମୋର ଏହି କ୍ଷୁଦ୍ର ଭିଡ଼ିଓଟି ପସନ୍ଦ ଲାଗିଥାଏ ବା ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କୌଣସି ମତାମତ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। Thank you for watching. ରହିଲି, ନମସ୍କାର, ଧନ୍ୟବାଦ।